ପବିତ୍ର ଓଡ଼ିଶା। ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖା ଦ୍ୱାରା ଆୟୋଜିତ ତାର ଦ୍ୱିତୀୟ ପାଠଚକ୍ର କାର୍ଯ୍ୟକ୍ରମ ଦୃଷ୍ଟି ଓ ଦିଗନ୍ତ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଆଭାସୀ ମାଧ୍ୟମରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏ ଆଲୋଚନା ଚକ୍ର ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ ସୁଶ୍ରୀ ଲିପ୍ସାମୟୀ ଦୁବେ ଭଉଣୀକୁ ଅନୁରୋଧ କରୁଛି, ସେ ତାଙ୍କର ପ୍ରାରମ୍ଭିକ ସଙ୍ଗୀତ ପ୍ରସ୍ତୁତ କରିବେ। ଲିପ୍ସା ଭଉଣୀ ଅଛନ୍ତି?
ଧନ୍ୟବାଦ। ପ୍ରଣାମ ସମସ୍ତଙ୍କୁ, ବହୁତ ବହୁତ ପ୍ରଣାମ। ଶୁଭ ସକାଳର ଶଙ୍ଖନାଦରେ ଯେ ଦେଶେ ସୂରୁଜ ଉଏଁ, କାକଳିର ମଧୁତାନେ ଭରି ଦିଏ, କାକଳିର ମଧୁତାନେ ଭରି ଦିଏ, ସ୍ୱାଗତର ଗୀତ ଗାଇ, ସେ ଦେଶ ମୋ ଜନ୍ମ ଭୂଇଁ, ସେ ଦେଶ ମୋ ଜନ୍ମ ଭୂଇଁ। ଯେ ଦେଶ ପୁରାଣ ଗୀତା ରାମାୟଣ ଜ୍ଞାନର ଗରିମା ଗାଏ, କେତେ ତପି ତପି ଋଷି ମହୀୟସୀ, କେତେ ତପି ତପି ଋଷି ମହୀୟସୀ, ଯା କଳି ଜନମ ପାଇଁ, ସେ ଦେଶ ମୋ ଜନ୍ମ ଭୂଇଁ, ସେ ଦେଶ ମୋ ଜନ୍ମ ଭୂଇଁ। ଯେ ଦେଶ ସଂସ୍କୃତି କଳାର ଭାରତୀ, ବିଜ୍ଞାନୀ ଯାର ନାମ, ସଙ୍ଗୀତ ରାଣୀ ଗାଏ ଯା କାହାଣୀ, ସଙ୍ଗୀତ ରାଣୀ ଗାଏ ଯା କାହାଣୀ, ସାହା ନାହିଁ ତାର ବାଇ, ସେ ଦେଶ ମୋ ଜନ୍ମ ଭୂଇଁ, ସେ ଦେଶ ମୋ ଜନ୍ମ ଭୂଇଁ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଲିପ୍ସା ଭଉଣୀ, ଖୁବ ସୁନ୍ଦର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭାଇ ଦେବାଶିଷ ଦାସକୁ, ସେ ବିବେକ ବାଣୀ ପାଠ କରିବେ। ଭାଇ ଦେବାଶିଷ।
ଧନ୍ୟବାଦ ସାର୍। ସୃଷ୍ଟିର ଆଦ୍ୟକର୍ତ୍ତା ପରମବ୍ରହ୍ମ ଓମ୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖା ତରଫରୁ ଅନୁଷ୍ଠିତ ଏହି ଭର୍ଚୁଆଲ ବୈଠକରେ ଉପସ୍ଥିତ ସମସ୍ତ ଗୁରୁ ଗୁରୁଜନ ଓ ମୋର ସାଥୀ ଭାଇ ଭଉଣୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଦେବାଶିଷ ଦାସ, ସ୍ୱାମୀ ବିବେକାନନ୍ଦଙ୍କର ପ୍ରେମୀ, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ସେହି ମହାନ ମହାପୁରୁଷଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ବାଣୀମାନଙ୍କ ମଧ୍ୟରୁ ଗୋଟିଏ ବାଣୀ। ଯେଉଁ ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଈଶ୍ୱର ମଣିଷ ଶରୀର ରୂପକ ମନ୍ଦିରରେ ଅବସ୍ଥାନ କରନ୍ତି, ଯେଉଁ ମୁହୂର୍ତ୍ତରେ ମୁଁ ସେହି ମଣିଷ ସମ୍ମୁଖରେ ସସମ୍ମାନ ଛିଡ଼ା ହେଲି ଓ ଈଶ୍ୱରଙ୍କ ଦର୍ଶନ କଲି, ସେହି ସମ୍ମୁଖରେ ମୁଁ ମୁକ୍ତ ହୋଇଗଲି। ମୁକ୍ତ ହୋଇଗଲି ସେହି ସମସ୍ତ ବନ୍ଧନରୁ ଯାହା ମୋତେ ବାନ୍ଧି ରଖିଥିଲା। ହଁ, ମୁଁ ଏବେ ସମ୍ପୂର୍ଣ୍ଣ ମୁକ୍ତ, ସମ୍ପୂର୍ଣ୍ଣ ମୁକ୍ତ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ଦେବାଶିଷ ଭାଇ, ଆପଣଙ୍କର ଏଇ ମହତ୍ ବାଣୀ ପାଇଁ ବିବେକାନନ୍ଦଙ୍କର। ଆଜିର ଏଇ ସାରସ୍ୱତ ଯଜ୍ଞରେ ପୌରୋହିତ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କୁ, ପ୍ରାଧ୍ୟାପିକା, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଏବଂ ସମ୍ପାଦିକା ଦାୟିତ୍ୱ ଏଇ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖା। ସେ ଆଜି ଏଇ ଆଲୋଚନା ଚକ୍ର ସଭାର ପୌରୋହିତ୍ୟ କରିବେ। ବର୍ତ୍ତମାନ ମୁଁ ଡକ୍ଟର ପୁରୋହିତଙ୍କୁ ଅନୁରୋଧ କରୁଛି, ଆଜିକାର ଆଲୋଚ୍ୟ ବିଷୟ ଏବଂ ଆଲୋଚକଙ୍କ ସମ୍ବନ୍ଧରେ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବେ। ଡକ୍ଟର ପୁରୋହିତ।
ମ୍ୟାଡାମ ମ୍ୟୁଟରେ ଅଛନ୍ତି, ଅନମ୍ୟୁଟ କରନ୍ତୁ।
ସମସ୍ତଙ୍କୁ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ତରଫରୁ ଦ୍ୱିତୀୟ ଇ ପାଠଚକ୍ରକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 1893 ମସିହା ଆମେରିକାର ଚିକାଗୋ ସହରର ସେଇ ଧର୍ମ ମହାସଭା, ସେଇଠି ଗୈରିକ ବସନଧାରୀ ଜଣେ ହିନ୍ଦୁ ସନ୍ନ୍ୟାସୀ, ଜଣେ ଭାରତୀୟ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱକୁ ଚମତ୍କୃତ କରି ସମ୍ବୋଧନ କଲେ, ମୋର ଆମେରିକାର ଭଉଣୀ ଓ ଭାଇମାନେ। କି ସୁନ୍ଦର ସମ୍ବୋଧନ! ସେଇ ଗୋଟିଏ ମାତ୍ର ସମ୍ବୋଧନରେ ସେ ସମସ୍ତଙ୍କୁ ଆବୋରି ନେଲେ ଭ୍ରାତୃପ୍ରେମରେ, ସଂହତିରେ, ସୁସମ୍ପର୍କରେ। ସଦାବେଳେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜର ସ୍ୱରକୁ ଉତ୍ତୋଳନ କରିବା ପାଇଁ ବୋଧହୁଏ ମଞ୍ଚଟିଏର ଆବଶ୍ୟକତା ହୋଇଥାଏ। ସେଇଥିପାଇଁ ଆଜି ଏଇ ମଞ୍ଚ ମାଧ୍ୟମରେ ମୁଁ ଝାରସୁଗୁଡ଼ାରୁ ଆପଣମାନଙ୍କୁ ସମସ୍ତଙ୍କୁ ଝାରସୁଗୁଡ଼ା ମାଟିର ସ୍ୱାଭିମାନ, ଝାରସୁଗୁଡ଼ା ଗ୍ରହଣଶୀଳତାର ଭୂମି ଏଇ ସମ୍ପର୍କରେ ଆଲୋଚନା କରିବା ପାଇଁ, ଏଇ ସମ୍ପର୍କରେ ଆପଣମାନଙ୍କ ସମ୍ମୁଖରେ କିଛି ଆଲୋକପାତ କରିବା ପାଇଁ ଏଇ ଯୋଉ ସୁଯୋଗ ମତେ ମିଳିଛି, ଏଇଥିପାଇଁ ସମସ୍ତଙ୍କ ଠାରେ ମୁଁ ନିଶ୍ଚିତ ଭାବରେ ନିଜର କୃତଜ୍ଞତା ଜ୍ଞାପନ କରିବି। ସେଇ ଯୋଉ ଝାରସୁଗୁଡ଼ା ମାଟି, ଯାହାର ଆରମ୍ଭ କିଏ କହେ ଝାରଗୁଡ଼ା ଠାରୁ, କିଏ କହେ ଝାରୁ କିଷାନ ଠାରୁ, ଏଇ ଯୋଉ ତଥ୍ୟ ତା କେତେ ଦୂର ଐତିହାସିକ ତଥ୍ୟ ଉପରେ ପର୍ଯ୍ୟବେସିତ, ସେ ସମ୍ପର୍କରେ ମୁଁ ହୁଏତ ସଠିକ ଭାବରେ କହିପାରିବି ନାହିଁ। ଏଇ ଝାରସୁଗୁଡ଼ା ମାଟି ସଂହତିର ମାଟି, ଏଇ ଝାରସୁଗୁଡ଼ା ମାଟି ମୈତ୍ରୀର ମାଟି। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲା ବୋଲି ଇତିହାସର ପୃଷ୍ଠାରେ ନିଜର ନାମକୁ ଲିପିବଦ୍ଧ କରିଦେଇଛି। ଏଇ ଝାରସୁଗୁଡ଼ା ମାଟି ଯେଉଁଠାରୁ ଦିନେ ରେଳ ଯୋଗାଯୋଗର ଯେଉଁ ବ୍ୟବସ୍ଥା ହେଲା, ସେଇଥିପାଇଁ ଏଇ ମାଟିକୁ ଆସିଲେ ଭାରତର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଏବଂ ଭିନ୍ନ ଭିନ୍ନ ଜାତିର ଭିନ୍ନ ଧର୍ମର ବ୍ୟକ୍ତିମାନେ। ଏଇ ମାଟି ସେଇ ଜାତି, ସେଇ ଧର୍ମ, ସେଇ ବ୍ୟକ୍ତିମାନଙ୍କୁ ନେଇ ଏକ କ୍ଷୁଦ୍ର ଭାରତ ହେବାର ଗୌରବ ଲାଭ କରିଛି। ଆଜି ସେଇ ମାଟିର ଗୌରବର କଥା କହିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏଇ ମାଟିରେ, ଏଇ ସହରରେ ଅନେକ ବର୍ଷ ନିଜର ସମୟ ବିତେଇଥିବା, ନିଜର ଯୌବନର ଅନେକ ସମୟ ଏଇଠି ଦେଇଥିବା ଡକ୍ଟର ଗୌରୀ ଦାସ ପ୍ରଧାନ। ଆଜି ସେ ଏହି ସହର ଛାଡ଼ି ସମ୍ବଲପୁର ସହରକୁ ନିଜକୁ ସ୍ଥାନାନ୍ତର କରିଛନ୍ତି, କିନ୍ତୁ ଏଇ ମାଟିରୁ ତାଙ୍କୁ ଯାହା ମିଳିଛି, ଏଇ ମାଟିର ଗୌରବ ସମ୍ପର୍କରେ ବଖାଣିବାକୁ ଗଲେ ସେ ହୁଏତ କେତେ ଯେ ସମ୍ବେଦନଶୀଳ ହେଇଯିବେ, ତାହା ତାଙ୍କର ବକ୍ତୃତା ଶୁଣିଲା ପରେ ଆପଣମାନେ ଅନୁଭବ କରିପାରିବେ। ଡକ୍ଟର ଗୌରୀ ଦାସ ପ୍ରଧାନ, ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ ମହାନ ମନୀଷୀ ମଙ୍ଗଳଚରଣ ବିଶ୍ୱାଳଙ୍କ ସମ୍ପର୍କରେ, ଜଣେ ମହାନ ଲେଖକ, ମହାନ ପ୍ରାବନ୍ଧିକ ଏବଂ ମହାନ ନାଟ୍ୟକାର। ତାଙ୍କ ଉପରେ ଗବେଷଣା କରି ଡକ୍ଟରେଟ ଲାଭ କରିଛନ୍ତି ଡକ୍ଟର ଗୌରୀଦାସ ପ୍ରଧାନ ଏବଂ ମଙ୍ଗଳଚରଣ ବିଶ୍ୱାଳଙ୍କ ଉପରେ ଏକ ପୁସ୍ତକ ସେ ସମ୍ପାଦିତ କରିଛନ୍ତି ଏବଂ ଏକ ପୁସ୍ତକ ପ୍ରଣୟନ କରିଛନ୍ତି। ଆଜି ଆମେ ତାଙ୍କୁ ପାଇଛୁ। ଗ୍ରହଣଶୀଳତାର ଭୂମି ଝାରସୁଗୁଡ଼ା ସମ୍ପର୍କରେ ସେ ସେ ଆମମାନଙ୍କୁ କିଛି କହିବେ ଏବଂ ଝାରସୁଗୁଡ଼ାର ସମ୍ପର୍କରେ ଆପଣମାନେ ଯେଉଁମାନେ କିଛି ବି ଜାଣିନାହାନ୍ତି କିମ୍ବା ଅଳ୍ପ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଜି ଅଧିକ କିଛି ଜାଣିବାର ସୁଯୋଗ ଲାଭ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ଗୌରୀଦାସ ପ୍ରଧାନଙ୍କୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଧନ୍ୟବାଦ।
ମା ପ୍ରଣାମ। ସେଇ ଚିରସ୍ମରଣୀୟ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଅମର ଆତ୍ମାକୁ ପ୍ରଣାମ। ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଆୟୋଜନରେ ଆଜିର ଆଭାସୀ ଆଲୋଚନା ସଭାରେ ଯୋଗ ଦେଇଥିବା ସମସ୍ତ ସୁଧୀଜନମାନଙ୍କୁ, ସଭାର ସଭାପତି ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ ମହୋଦୟା, ସଂଯୋଜକ ଶ୍ରଦ୍ଧେୟ ଅନ୍ତର୍ଯମୀ ପାଣିଗ୍ରାହୀ ମହାଶୟ ଏବଂ ଝାରସୁଗୁଡ଼ାକୁ ଭଲ ପାଉଥିବା ସମସ୍ତ ସଜ୍ଜନ ସୁଧୀଜନ, ଆଜିର ବିଷୟ ପ୍ରସଙ୍ଗ ନିଆ ହେଇଛି ଗ୍ରହଣଶୀଳତାର ଭୂମି ଝାରସୁଗୁଡ଼ା। ଭୂଗୋଳର ପରିଭାଷାରେ ଭୂମି ସମ୍ବଳ ହେଲା ବେଳେ ଦର୍ଶନର ପରିଭାଷାରେ ପଞ୍ଚମହାଭୂତର ଅନ୍ୟତମ ଭୂତ ଭୂମି, ପଞ୍ଚ ତନ୍ମାତ୍ରର ଅନ୍ୟ ତନ୍ମାତ୍ର ଭୂମି। ଭୂମି ଆପୋ ଅନଳ ବାୟୁ ଖମ୍ ମନୋବୁଦ୍ଧିରେବ ଚ ଅହଙ୍କାର ଇତିୟಂ ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଏ କଥା କହନ୍ତି ଶ୍ରୀମଦ୍ ଭଗବତ ଗୀତା। ଏ ଭୂମି ପୁଣି ଜନନୀ ଜନ୍ମଭୂମି ହୋଇଯାଏ ବ୍ୟକ୍ତି ପାଇଁ, ସମୂହ ପାଇଁ। ସେତେବେଳେ ଜୈବ ଅଜୈବ ଉପାଦାନରେ ଗଢ଼ା ନିର୍ଜୀବ ପିଣ୍ଡ ମାତ୍ର ନୁହେଁ ଭୂମି, ସେ ଜୀବନ୍ତ ଚିନ୍ମୟ। ଦେଶଭକ୍ତର ଆଖିରେ ସେ ମାତୃ ପ୍ରତିମା ହୋଇଯାଏ। ସ୍ୱାମୀ ବିବେକାନନ୍ଦ ଏଇଭଳି ଏକ ମୁହୂର୍ତ୍ତରେ କନ୍ୟାକୁମାରୀ ଶିଳାରେ ବସିଲା ବେଳେ ତାଙ୍କୁ ଦିଶିଯାଆନ୍ତି ଜୀବନ୍ତ ଭାରତ ମାତା। ବଙ୍କିମ ଚନ୍ଦ୍ର କହନ୍ତି ବନ୍ଦେ ମାତରମ୍। ଶ୍ରୀ ଅରବିନ୍ଦଙ୍କ ପାଇଁ ଏବଂ ବନ୍ଦେ ମାତରମ୍ ପାଲଟିଯାଏ ମହାମନ୍ତ୍ର। ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ ତୁହି ମା ଧରଣୀ ଜନନୀ ମୋହର ଧରିଛୁ ମା ମୋତେ କୋଳେ। ସୁବିଶାଳ ଧରଣୀର ମହିମା ଯେପରି ଚିନ୍ତନୀୟ, କୀର୍ତ୍ତନୀୟ, ସ୍ମରଣୀୟ, ଆପଣାର ପରିଚିତ ଭୂମିଖଣ୍ଡର ମହିମା ସେପରି ଚିନ୍ତନୀୟ, କୀର୍ତ୍ତନୀୟ, ବନ୍ଦନୀୟ, ସ୍ମରଣୀୟ। ମୋର ପ୍ରିୟ ପରିଚିତ ଭୂମି ଝାରସୁଗୁଡ଼ାର ମହିମା ସ୍ମରଣରେ ଆଜିର ବ୍ୟାଖ୍ୟାନ ଗ୍ରହଣଶୀଳତାର ଭୂମି ଝାରସୁଗୁଡ଼ା। ଏହି ଝାରସୁଗୁଡ଼ାକୁ ସମ୍ବୋଧନ କରି ଏ ମାଟିର ସୁପୁତ୍ର ମହାନ କବି ବିନୋଦ ଚନ୍ଦ୍ର ନାୟକ ଦିନେ ଲେଖିଥିଲେ, ହେ ଜାଗ୍ରତ ସୀମାନ୍ତ ସୈନିକ, ହେ ପ୍ରାନ୍ତିକ ସୀମାନ୍ତ ସୈନିକ, ଅତୀତ ଅର୍ଜିତ ସୁଖେ ଅନ୍ୟେ ଅନ୍ୟେ ଯେବେ ଅନ୍ଧକାରେ ଉନ୍ମତ୍ତ ମାତାଲ, ହେ ଜାଗ୍ରତ ସେତେବେଳେ ତୋଳ ପ୍ରଦୀପ୍ତ ମଶାଳ।
କବି ବିନୋଦ ଚନ୍ଦ୍ର ନାୟକଙ୍କ ଭାଷାରେ ପ୍ରାନ୍ତିକ ସୀମାନ୍ତ ସୈନିକ ଝାରସୁଗୁଡ଼ା ତାର ସୀମାରେ ଯୋଡ଼ିଛି ଏବର ନବନିର୍ମିତ ଛତିଶଗଡ଼ ରାଜ୍ୟକୁ ତଥା ଆଗର ମଧ୍ୟପ୍ରଦେଶକୁ। ଅନ୍ୟ ସୀମାରେ ଯୋଡ଼ିଛି ବରଗଡ଼କୁ, ସମ୍ବଲପୁରକୁ, ସୁନ୍ଦରଗଡ଼କୁ। ଏହି ସୀମାନ୍ତ ସ୍ଥିତି ଏ ଭୂମିର ଗ୍ରହଣଶୀଳତାକୁ କରିଛି ଅନୁକୂଳ ପରିପୁଷ୍ଟ। ସେହି ଗ୍ରହଣଶୀଳ ଗୁଣକୁ ଅନୁପାଳନ କରି କେଉଁ ଆବହମାନ କାଳରୁ ଏ ମାଟି ଗ୍ରହଣ କରି ଆସୁଛି ଓଡ଼ିଶାର ଜୀବନରେଖା ରୂପେ ଖ୍ୟାତ ମହାନଦୀର ଜଳଧାରାକୁ। ଝାରସୁଗୁଡ଼ା ଭୂମି ତାର ପଶ୍ଚିମ ସୀମାନ୍ତରେ ସୁଖା ସୁଢ଼ା ସ୍ଥାନରେ ଗ୍ରହଣ କରୁଛି ଅମରକଣ୍ଟକରୁ ଆଗତ ଜୀବନ ଜୀବିକା ଦାୟିନୀ ପୁଣ୍ୟତୋୟା ମହାନଦୀର ମହାସ୍ରୋତକୁ। ଏହି ସୁଖାସୁଢ଼ା ଠାରୁ ଆରମ୍ଭ ହେଉଛି ଓଡ଼ିଶା ମାଟିରେ ମହାନଦୀର ପ୍ରବାହ। 558 କିଲୋମିଟର ବ୍ୟାପୀ ଓଡ଼ିଶା ମାଟିରେ ପ୍ରବାହ ହେଲା ପରେ ମହାନଦୀ ସାନ୍ନିଧ୍ୟ ଲାଭ କରୁଛି ବଙ୍ଗୋପସାଗରର। ଓଡ଼ିଶାର ଜୀବନରେଖା ମହାନଦୀକୁ ଗ୍ରହଣ କରି ଆବହମାନ କାଳରୁ ଗ୍ରହଣଶୀଳ ହୋଇଥିବା ଝାରସୁଗୁଡ଼ା ତାର ଗର୍ଭଦେଶରେ ବିପୁଳ ପରିମାଣରେ ଖଣିଜ ଦ୍ରବ୍ୟ, କଳା ହୀରା, କୋଇଲାକୁ ଗ୍ରହଣ କରି କିଏ ଜାଣି କେତେ ଅତୀତରୁ ସେ ହୋଇଛି ଗ୍ରହଣଶୀଳ। ସେଇ କୋଇଲାର ସନ୍ଧାନ, ଖନନ, ଉତ୍ତୋଳନ, ପରିବହନ, ବ୍ୟବସାୟୀକରଣ ଝାରସୁଗୁଡ଼ାର ଗ୍ରହଣଶୀଳତାକୁ ଦେଇଛି ଏକ ବିସ୍ତାର। କଳା ହୀରା, କୃଷ୍ଣ ହୀରକକୁ କେନ୍ଦ୍ର କରି ଝାରସୁଗୁଡ଼ାର ଏକ ଗ୍ରହଣଶୀଳ ପରିଚୟ ସୃଷ୍ଟି ହୋଇଛି ତମାମ ଦେଶରେ, ଭୂଗର୍ଭରେ ଏବଂ ଭୂପୃଷ୍ଠରେ। ଏଇଭଳି ଭୂସମ୍ପଦ ମାନଙ୍କୁ ଧାରଣ କରି ଗତିଶୀଳ ହେଉଥିବା ଝାରସୁଗୁଡ଼ା ତାର ଗ୍ରହଣଶୀଳତାକୁ ଯେଭଳି ଭାବରେ ପରିପାଳନ କରୁଥିଲା, ହଠାତ୍ ଦିନେ ତହିଁରେ ଆସିଲା ଆଲୋଡ଼ନ। ଊନବିଂଶ ଶତାବ୍ଦୀର ଶେଷ ଦଶକରେ ଏଇ ଝାରସୁଗୁଡ଼ା BNR company, Bengal Nagpur railway କମ୍ପାନୀର ସୌଜନ୍ୟରେ ଯୋଡ଼ି ହୁଏ ରେଳପଥ ସହ। 1890 ଅଗଷ୍ଟ 1 ତାରିଖରେ ରାୟଗଡ଼ ଝାରସୁଗୁଡ଼ା ରେଳପଥ ଖୋଲେ। 1891 ମାର୍ଚ୍ଚ 28 ତାରିଖରେ ଝାରସୁଗୁଡ଼ା ଚକ୍ରଧରପୁର ରେଳପଥ ଖୋଲେ। ସୁଦୂର ପ୍ରସାରିତ ରେଳପଥ ଏଇଭଳି କ୍ରମରେ ଝାରସୁଗୁଡ଼ାକୁ ଯୋଡ଼େ ଦେଶର ମହାନଗରମାନଙ୍କ ସହ। ରେଳପଥ ଯୋଗୁଁ ଝାରସୁଗୁଡ଼ା ହୋଇଯାଏ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ଏକ ପ୍ରବେଶ ଦ୍ୱାର। ରେଳ ଯୋଗାଯୋଗ ଯୋଗୁଁ ଏ ଅଞ୍ଚଳର ଅରଣ୍ୟଜାତ ପଦାର୍ଥ, କୃଷିଜାତ ପଦାର୍ଥ, ମୂଲ୍ୟବାନ ପ୍ରାକୃତିକ ସମ୍ପଦ ଆକୃଷ୍ଟ କରେ ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନଙ୍କୁ। ବ୍ୟବସାୟ କରିବା ପାଇଁ ସେମାନେ ଆସନ୍ତି ଦୂର ଦୂରାନ୍ତରୁ, ରାଜ୍ୟ ରାଜ୍ୟାନ୍ତରରୁ। କିଏ ଆସେ ଚାକିରି କରିବା ପାଇଁ, କିଏ ଆସେ ଧର୍ମ ପ୍ରଚାର କରିବା ପାଇଁ, କିଏ ଆସେ କର୍ମସଂସ୍ଥାନ ପାଇଁ ଏବଂ ପ୍ରମାଣିତ ହୋଇଯାଏ ଝାରସୁଗୁଡ଼ାର ଗ୍ରହଣଶୀଳତା, ଯିଏ ସମସ୍ତଙ୍କ ପାଇଁ ଏଠି ବାସ ଦିଏ, ଗ୍ରାସ ଦିଏ, ପେସା ଦିଏ, ପେଟ ପାଟଣା ଦିଏ। ସେଇ ନବାଗତମାନଙ୍କ ଦ୍ୱାରା କେତେବେଳେ ରେଲୱେ କଲୋନୀ ଗଢ଼ି ଉଠେ ତ ଆଉ କେତେବେଳେ କକ୍ସ କଲୋନୀ ଗଢ଼ି ଉଠେ। ରେଲୱେ ପଥ ଯେପରି ଯାତାୟାତ ଯୋଗାଯୋଗର ସୁବିଧା ଦେଲା, ଜାତୀୟ ରାଜପଥ, ରାଜ୍ୟ ରାଜପଥ ଠିକ ସେହିପରି ପରିବହନର ସୁବିଧା ଦେଲା ଝାରସୁଗୁଡ଼ା। ଏହି ସୁବିଧାର ଉପଯୋଗରେ ପ୍ରାକ୍ ସ୍ୱାଧୀନତା କାଳରୁ ଇବ୍ ଉପତ୍ୟକାରେ ଆରମ୍ଭ ହେଲା ଖଣିଜ ପଦାର୍ଥର ଖନନ, ଆରମ୍ଭ ହେଲା କୋଇଲା ଖଣି। ସେଇ କୋଇଲା ଖଣିକୁ ନେଇ ଆଉ ଥରେ ଆକର୍ଷିତ ହେଲେ ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ବେପାରୀ, ବ୍ୟବସାୟୀ, ଶ୍ରମଜୀବୀ, କର୍ମଜୀବୀ ଆସିଲେ। କୋଇଲା ଖଣିର କର୍ମଚାରୀ ଆସିଲେ, କୋଇଲା ଖଣିକୁ ଶ୍ରମଜୀବୀ ଆସିଲେ, ପରିବହନକାରୀ ଆସିଲେ, ବେପାରୀ, ସେମାନଙ୍କୁ ବି ଗ୍ରହଣ କଲା ଗ୍ରହଣଶୀଳତାର ଭୂମି ଝାରସୁଗୁଡ଼ା। ଏଠି ସହଜଲଭ୍ୟ କୋଇଲା, ଇବ୍ର ପ୍ରଚୁର ଜଳ ସମ୍ପଦ, ଅରଣ୍ୟ ଜାତ ବାଉଁଶ ଏକ ସମୟରେ ଆକର୍ଷିତ କଲା ବିର୍ଲା ଗ୍ରୁପ। ସେ ଆକର୍ଷଣର ଫଳଶ୍ରୁତିରେ ଆରମ୍ଭ ହେଲା ବ୍ରଜରାଜନଗର କାଗଜ କଳ, ଓଡ଼ିଶାର ପ୍ରଥମ ଶିଳ୍ପାନୁଷ୍ଠାନ, ରାଜ୍ୟର ପ୍ରଥମ ଶିଳ୍ପାନୁଷ୍ଠାନର ପ୍ରତିଷ୍ଠା। ସ୍ୱାଧୀନତାର ପୂର୍ବବର୍ତ୍ତୀ କାଳରେ ଝାରସୁଗୁଡ଼ାରେ ଏଇଭଳି ଶିଳ୍ପାୟନର ଚେଷ୍ଟା, କାଗଜ କଳକୁ କେନ୍ଦ୍ର କରି ଏକ ନୂତନ ସହରର ପ୍ରତିଷ୍ଠା ଆହୁରି ଆହୁରି ଗ୍ରହଣଶୀଳ କଲା ଝାରସୁଗୁଡ଼ା ମାଟିକୁ। ଏହି ଧାରା ଅନୁସୃତ ହେଲା ବେଲପାହାଡ଼ ରିଫ୍ରାକ୍ଟୋରିଜ ବେଳକୁ, ବିଟିଏମ୍ ଭାସ୍କର ଟେକ୍ସଟାଇଲ ମିଲ୍ ବେଳକୁ ଏବଂ ସେହି ସୂତ୍ର ପ୍ରଲମ୍ବିତ ହୋଇ ଆସିଲା ଏବର ବେଦାନ୍ତ ଷ୍ଟିଲାଇଟ୍ ବେଳକୁ। ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ତାକୁ କେନ୍ଦ୍ର କରି ନୂତନ କଲୋନୀର ପ୍ରତିଷ୍ଠା ଏଠି ସମ୍ମିଳିତ କଲା ବହୁ ଭାଷା, ବହୁ ଧର୍ମ, ବହୁ ପେଶା, ବହୁ ରାଜ୍ୟ, ବହୁ ଦେଶବାସୀଙ୍କୁ। ସେମାନଙ୍କର ଆଗମନ, ବସତି ସ୍ଥାପନ, ଏକତ୍ରୀକରଣ ଆହୁରି ଥରେ ସମୃଦ୍ଧ କଲା ଝାରସୁଗୁଡ଼ାର ଗ୍ରହଣଶୀଳତାକୁ। ଏଠି ଗ୍ରହଣଶୀଳତା ବଢ଼ିଛି ଯେପରି, ସହାବସ୍ଥାନ ବଢ଼ିଛି ସେପରି, ଭ୍ରାତୃତ୍ୱ ବଢ଼ିଛି ଯେପରି, ମୈତ୍ରୀ ବଢ଼ିଛି ସେପରି। ସେହି ଭାବର ଆଉ ଏକ ନମୁନା ଆମେ ଦେଖିପାରିବା ଓଏସ୍ଏପି, ସେତେବେଳର ଓଏମ୍ପି, ଏବର ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ଅବସ୍ଥାନ, ଯେଉଁଠି ନେପାଳବାସୀଙ୍କ ସମାଗମ ଆମକୁ ଆଉ ଏକ ଶିହରଣ ଦେବ। ଚାକିରି ସୂତ୍ରରେ ଓଏସ୍ଏପିକୁ ଆସିଥିବା ନେପାଳବାସୀଙ୍କୁ ଯେଭଳି ଝାରସୁଗୁଡ଼ା ଗ୍ରହଣ କଲା, ଚାକିରି ପରେ ଏଠି ସ୍ଥାୟୀ ବାସିନ୍ଦା ପାଲଟି ଯାଉଥିବା ନେପାଳୀମାନଙ୍କୁ ବି ସେମିତି ଗ୍ରହଣ କଲା। ନେପାଳ ପଶୁପତିନାଥ ମନ୍ଦିର ଶୈଳୀରେ ଏଠି ନିର୍ମିତ ହୋଇଥିବା ଭୁବନେଶ୍ୱରୀ ମନ୍ଦିରକୁ ବି ଧାରଣ କଲା ଝାରସୁଗୁଡ଼ା। ନେପାଳୀମାନଙ୍କର ଦିୱାଲି, ଭାଇଫୋଟା, ପୋଖରୀ ଖେଳକୁ ବି ଏ ମାଟି ଦେଖିଲା, ସ୍ଥାନ ଦେଲା, ଗ୍ରହଣ କଲା। ମାଟିର ଗ୍ରହଣଶୀଳତା ଦିଶିଲା ଦହ ଦହ, ମାଟିର ମହିମା ବାସିଲା ମହ ମହ। ମାଟି ନିଜର ମହାନତାରେ ଯେପରି ହେଲା ଗ୍ରହଣଶୀଳ, ଏଠିକାର ଜନଜୀବନ ବି ନିଜର ଉଦାରତାରେ ସେଭଳି ହେଲା ଗ୍ରହଣଶୀଳ। ଏଠି ଆସିଲା ନାହିଁ ସାମ୍ପ୍ରଦାୟିକତା, ଏଠି ଆସିଲା ନାହିଁ ବିଦ୍ୱେଷତା, ଏଠି ଆସିଲା ନାହିଁ ଅସହିଷ୍ଣୁତା। ଈଶ୍ୱର ଆଲ୍ଲାହ ତେରେ ନାମ, ଏ ବିଚାର ସାର୍ଥକ ଏକ ମାଟି ଏ ଜିଲ୍ଲାର ଏକ ଗାଁ ରେମଡ଼ା। ଏଠିରେ ଗୌନ୍ତିଆ ମୁସଲମାନ ଗୌନ୍ତିଆ, ଯଦିଓ ସେ ମୁସଲମାନ ଗୌନ୍ତିଆ, ଏ ରେମଡ଼ା ମାଟିରେ ଆରମ୍ଭ ହେଲା ଗୌନ୍ତିଆ ସ୍ୱର୍ଗତ ମହମ୍ମଦ ୱାରସଙ୍କ ଦ୍ୱାରା ରଥଯାତ୍ରା। ଯେତେବେଳେ ରେମଡ଼ାରେ ରଥଯାତ୍ରା ଆରମ୍ଭ ହୁଏ, ସେତେବେଳେ ରେମଡ଼ାରେ ନଥିଲା ଜଗନ୍ନାଥ ମନ୍ଦିର, କିନ୍ତୁ ଆରମ୍ଭ ହେଲା ରଥଯାତ୍ରା। ରଥଯାତ୍ରା ପାଇଁ ଜଗନ୍ନାଥ ଆସୁଥିଲେ ହୀରାକୁଦ ଜଳଭଣ୍ଡାରରେ ଅବଲୁପ୍ତ ଗାଁ ଉଲସରରୁ, ପରେ ପରେ ଆସିଲେ ତିଲିଆରୁ ଏବଂ ଆସିଲେ ସୁନାରୀରୁ। ବୟୋଜ୍ୟେଷ୍ଠ ଖଗେଶ୍ୱର ଶାହ ଏଇ କଥା କୁହନ୍ତି ଏକଦା ଏଇ ବକ୍ତାକୁ ରେମଡ଼ା ମାଟିରେ। ପରେ ମୁସଲମାନ ଗୌନ୍ତିଆ ପରିବାର ଗାଁରେ ପ୍ରତିଷ୍ଠା କଲେ ଜଗନ୍ନାଥ ମନ୍ଦିର, ଯାହା ପାଇଁ ସେମାନେ ହେଲେ ଯାବତୀୟ ପରିଚାଳନାର ମୁଖ୍ୟ। ଗ୍ରହଣଶୀଳତାର ଭୂମି ଝାରସୁଗୁଡ଼ାରେ ଏକ ମୁସଲମାନ ପରିବାର ଦ୍ୱାରା, ମୁସଲମାନ ଗୌନ୍ତିଆଙ୍କ ଦ୍ୱାରା ଜଗନ୍ନାଥ ତିନି ମୂର୍ତ୍ତିଙ୍କ ସ୍ଥାପନ, ରଥଯାତ୍ରାର ଆରମ୍ଭ କେତେ ଯେ ମହାଗ୍ରହଣଶୀଳତାର କଥା କହେ, ତାହା ଭାଷାରେ କହି ବୋଧହୁଏ ହେବ ନାହିଁ। ଏଇ ମହାଗ୍ରହଣଶୀଳତାର ମାଟିରେ ଯିଏ ଏବେ ଛେରା ପହରା କରନ୍ତି, କବି ଗୌନ୍ତିଆ ମହମ୍ମଦ ଜମିଉଲ୍ଲା ତାଙ୍କ ଗ୍ରହଣଶୀଳ ପ୍ରାଣରୁ ଉଚ୍ଚାରଣ କରନ୍ତି, ନୀଳ ଶୈଳ ଶିଖରରୁ ମକ୍କା ମୁଅଜ୍ଜମାର ପର୍ବତ ବା ମଦିନା ମୁନୱାର ସବୁଜ ଗମ୍ବୁଜ କେତେ ନିକଟତର ମନେ ହୁଏ ସତେ, ନୀଳ ଶୈଳ ଶିଖରରୁ ମକ୍କା ମୁଅଜ୍ଜମାର ପର୍ବତ ବା ମଦିନା ମୁନୱରାର ସବୁଜ ଗମ୍ବୁଜ କେତେ ନିକଟତର ମନେ ହୁଏ ସତେ, ମନେ ହୁଏ କେତେ ସେ ଆତ୍ମୀୟ, ଆତ୍ମା ଅନୁଭବ କରେ ତୁମେ ଯେମିତି ପ୍ରସାରିତ କରିଅଛ ବାହୁ ସମଗ୍ର ବିଶ୍ୱକୁ କରିବାକୁ ଆଲିଙ୍ଗନ, ତୁମେ ଯେମିତି ପ୍ରସାରିତ କରିଅଛ ବାହୁ ସମଗ୍ର ବିଶ୍ୱକୁ କରିବାକୁ ଆଲିଙ୍ଗନ, ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବାକୁ ବାହୁ ପ୍ରସାରିଥିବା ମହାବାହୁଙ୍କୁ ଯେଉଁ ମାଟିର କବି ଦେଖେ, ସେହି ମାଟିର ଗ୍ରହଣଶୀଳତାର ପ୍ରାଣ ଆଗରୁ ଏମିତି ଉଚ୍ଚାରିତ ହୋଇଥିଲା ଆଉ ଜଣେ କବି ମୌଲାନା ମୁସ୍ତକିମ ଖାଁଙ୍କ ଲେଖନୀରେ। 1899 ମସିହାରେ ଜନ୍ମିତ ଏହି କବିଙ୍କ 592 ପୃଷ୍ଠାର ଗ୍ରନ୍ଥାବଳୀକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶିତ କରନ୍ତି 2014 ମସିହାରେ। ଏ ଗ୍ରନ୍ଥାବଳୀରେ ସ୍ଥାନିତ ଲକ୍ଷ୍ମୀପୁରାଣ ସୁଆଙ୍ଗ, ତ୍ରିପୁର ମୋହିନୀ ହରଣ, ଦ୍ରୌପଦୀ ସ୍ୱୟଂବର, ମାନଭଞ୍ଜନ ଚଉତିଶା, ଭଜନ ଅନାମିକା ଚଉତିଶା, ପତିତପାବନ ଚଉତିଶା, ଏ ନାଁମାନଙ୍କୁ ଶୁଣନ୍ତୁ ଏବଂ ଅନୁମାନ କରନ୍ତୁ ଏ କବିଙ୍କ ଗ୍ରହଣଶୀଳତାକୁ। ଏ ବି କୌଣସି ସୁଫି କବିର ସ୍ୱର ଠାରୁ ବୋଧହୁଏ କମ୍ ନୁହେଁ। ଏଇ ସ୍ୱର ଉଚ୍ଚାରିତ ହେଉଥିଲା ଝାରସୁଗୁଡ଼ା ଜିଲ୍ଲାର ଏକ ଗାଁ। ଏ ସାମ୍ପ୍ରଦାୟିକ ସଦ୍ଭାବନାର ଉଦାହରଣ ରେମଡ଼ା ମାଟିରୁ ଆମେ ଯେଭଳି ପାଇପାରିବା, ଝାରସୁଗୁଡ଼ାର ଅନ୍ୟ ପ୍ରାନ୍ତରେ ବି ସେମିତି ଦେଖିପାରିବା। ଏଠି ଦେଖାଯାଏ କେଉଁଠି ଦଶହରା ପୂଜାର ସମ୍ପାଦକ ହୁଅନ୍ତି ମୁସଲମାନ ପରିବାରର ଭାଇ ଜଣେ, ଏଇଠି ଦେଖାଯାଏ ଅଷ୍ଟପ୍ରହରୀ ନାମଯଜ୍ଞରେ କେଉଁଠି ମୁସଲମାନ ଭାଇମାନେ ପାଳି ବି ଚଲାନ୍ତି। ଏବଂ ଏସବୁ ଭିତରେ ଦିଶେ ଝାରସୁଗୁଡ଼ାର ଗ୍ରହଣଶୀଳତାର ଏକ ସ୍ୱର, ସହନଶୀଳତା, ସୁସମନ୍ୱୟତା ବାରମ୍ବାର ବାରମ୍ବାର ଉଚ୍ଚାରିତ ହୁଏ। ଧର୍ମୀୟ ସମନ୍ୱୟକୁ ଗ୍ରହଣ କରି, ବହୁ ଜାତିର ସହାବସ୍ଥାନକୁ ଗ୍ରହଣ କରି, ବହୁ ରାଜ୍ୟର ବସବାସୀଙ୍କୁ ଏକାଠି ସ୍ଥାନ ଦେଇ ଝାରସୁଗୁଡ଼ା ମାଟି ଯେପରି ଗ୍ରହଣଶୀଳ, ବହୁ ଭାଷାଭାଷୀ ଲୋକଙ୍କୁ ଏଠି ଏକାଠି କରି ଝାରସୁଗୁଡ଼ା ମାଟି ସେପରି ଗ୍ରହଣଶୀଳ। ଝାରସୁଗୁଡ଼ାର ବହୁଭାଷୀ ଗୁଣକୁ ଆଲୋଚନା କରି ଭାଷାବିତ୍ ଡକ୍ଟର ପ୍ରଫୁଲ୍ଲ କୁମାର ତ୍ରିପାଠୀ ଯାହା କହନ୍ତି ତାକୁ ଶୁଣାଯାଉ। ଝାରସୁଗୁଡ଼ା ଜିଲ୍ଲା ବିଶେଷତଃ ଏହାର ସହରାଞ୍ଚଳକୁ ବହୁଭାଷୀ ବୋଲି କହିହେବ। ଝାରସୁଗୁଡ଼ା ଜିଲ୍ଲା ବିଶେଷତଃ ଏହାର ସହରାଞ୍ଚଳକୁ ବହୁଭାଷୀ ବୋଲି କହିହେବ। ସ୍ଥାନୀୟ ଅଧିବାସୀଙ୍କ ସହିତ ବାହାରୁ ଆସିଥିବା ବ୍ୟବସାୟୀ, ଶ୍ରମିକ, କର୍ମଚାରୀମାନଙ୍କ ନିତ୍ୟ ସଂସର୍ଗ ଯୋଗୁଁ ଜିଲ୍ଲାର ବ୍ରଜରାଜନଗର, ରାମପୁର କୋଲିଆରୀ, ବେଲପାହାଡ଼, ବନ୍ଧରପାଲି ଆଦି ଶିଳ୍ପ, ଖଣିଜ ଦ୍ରବ୍ୟ, ଶକ୍ତି ସମ୍ପୃକ୍ତ ପୀଠ ଗୁଡ଼ିକରେ ଏକ ଧରଣର ମିଶ୍ର ଭାଷା ଶୁଣିବାକୁ ମିଳେ। ବିଭିନ୍ନ ଭାଷାଭାଷୀ ଲୋକଙ୍କର ଦୀର୍ଘକାଳ ବ୍ୟାପୀ ଏକତ୍ର ଅବସ୍ଥାନ ଯୋଗୁଁ ଏପରି ହୋଇଛି। ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କୁ ଏ ମାଟିର ଭାଷାରେ ଯେଭଳି ମିଶ୍ର ଭାଷା ଶୁଭାଯାଉଛି, ବହୁ ଭାଷାଭାଷୀଙ୍କ ଏକତ୍ର ଅବସ୍ଥାନ ଯୋଗୁଁ ଏହାର ଉତ୍ପତ୍ତି ବୋଲି ମନେ ହେଉଛି, ସେହି ଗ୍ରହଣଶୀଳତାର ମାଟିରେ ଆମେ ଆଉ ଏକ ଦିଗ ବି ଦେଖିବା। ବହୁ ଭାଷାଭାଷୀଙ୍କ ସହାବସ୍ଥାନକୁ ଝାରସୁଗୁଡ଼ାର ଗ୍ରହଣଶୀଳତା ଯେପରି ସ୍ୱୀକାର କରିଛି, ଏକ ମିଶ୍ର ଭାଷା ସୃଷ୍ଟି ପାଇଁ ଯେପରି ମାହୋଲ ଯୋଗେଇଛି, ଏ ଅଞ୍ଚଳର ମୂଳ ମଣିଷର ଭାଷାକୁ ଆନୁଷ୍ଠାନିକ ଭାଷାର ମାନ୍ୟତା ଦେବା ପାଇଁ ନିଜ ସ୍ତରରେ ଏକ ମହତ୍ ଉଦ୍ୟମ ବି ଆରମ୍ଭ କରିଛି। ଜାତୀୟ ସାକ୍ଷରତା ଯୋଜନା ଆରମ୍ଭ ହେବା କାଳରେ ପଶ୍ଚିମ ଓଡ଼ିଶାର ପୁରୁଣା ପୁରୁଣା ଜିଲ୍ଲାମାନେ ସମ୍ବଲପୁରୀ ଭାଷାରେ ପ୍ରାଇମର ଲେଖି ପ୍ରକାଶିତ କରିବାକୁ ଯେତେବେଳେ ଅକ୍ଷମ ହୋଇଥିଲେ, ପଶ୍ଚିମ ଓଡ଼ିଶାର ପୁରୁଣା ପୁରୁଣା ଜିଲ୍ଲାମାନେ ସମ୍ବଲପୁରୀ ଭାଷାରେ ପ୍ରାଇମର ଲେଖି ପ୍ରକାଶିତ କରିବାକୁ ଯେତେବେଳେ ଅକ୍ଷମ ହୋଇଥିଲେ, ସେତେବେଳେ ଝାରସୁଗୁଡ଼ା ସମ୍ବଲପୁରୀ ଭାଷାରେ ପ୍ରାଇମର ଲେଖି ସମ୍ବଲପୁରୀକୁ ପ୍ରାଇମରର ଭାଷା ଭାବରେ ଗ୍ରହଣ କରି ବହି ପ୍ରକାଶିତ କରିଥିଲା। ଏହା କୌଣସି ଗୁଣରେ କମ କଥା ନୁହେଁ। ଝରନର ସମ୍ପାଦକ, ସମ୍ବଲପୁରୀ ସାହିତ୍ୟର ସମ୍ପାଦକ, ଏ ମାଟିର ସୁପୁତ୍ର କବି ସ୍ୱର୍ଗତ ନୃପତି ଦେହେରୀ ଏହି ଗୌରବକୁ ସ୍ମରଣ କରି ଲେଖନ୍ତି, ପଶ୍ଚିମ ଓଡ଼ିଶାର ମୁଖ୍ୟ ମାତୃଭାଷା ସମ୍ବଲପୁରୀରେ ଗ୍ରନ୍ଥ ରଚନା କରି ତଥା ରାଷ୍ଟ୍ରୀୟ ସାକ୍ଷରତା ମିଶନରୁ ସ୍ୱୀକୃତି ଆଣି ସମ୍ପୂର୍ଣ୍ଣ ସାକ୍ଷରତା ଅଭିଯାନର ପାଠ୍ୟପୁସ୍ତକ ରୂପେ ପ୍ରଚଳନ କରି ଏହି ଲୋକଭାଷାକୁ ପୂର୍ଣ୍ଣାଙ୍ଗ ଭାଷାରେ ପରିଣତ କରିବା ଦିଗରେ ଦ୍ୱାର ଉନ୍ମୁକ୍ତ କରିଥିବା ଓଡ଼ିଶାର ଏକମାତ୍ର ଜିଲ୍ଲା ଝାରସୁଗୁଡ଼ା। ଇଏ କମ୍ କଥା ନୁହେଁ। ଯେଉଁ ଝାରସୁଗୁଡ଼ା ବହୁ ଭାଷାକୁ ଗ୍ରହଣ କରିପାରେ, ସେହି ଝାରସୁଗୁଡ଼ା ଏକ ଦୃଢ଼ ମନସ୍କ ହୋଇ ସମ୍ବଲପୁରୀକୁ ଆନୁଷ୍ଠାନିକ ସ୍ୱୀକୃତି ଦେବା ପାଇଁ ଏକ ଜାତୀୟ ଅଭିଯାନରେ, ସରକାରୀ ଅଭିଯାନରେ ବ୍ୟବହାର କରିପାରେ, ଇଏ ତାର ମହାଗ୍ରହଣଶୀଳତାର ଆଉ ଏକ ନମୁନା, ଆଉ ଏକ ପରିଚୟ, ଆଉ ଏକ କୀର୍ତ୍ତି। ଯେଉଁ ମାଟି ବହୁ ଭାଷାକୁ ଗ୍ରହଣ କରିପାରେ, ସେହି ମାଟି ସମ୍ବଲପୁରୀ ପାଇଁ ବି ପତାକା ଧରିପାରେ, ଇଏ ତାର ଗ୍ରହଣଶୀଳତାର ଆଉ ଏକ ମହମହ ବାସ୍ନା। ଏଭଳି ବହୁ ଦିଗରୁ, ବହୁ ଦୃଷ୍ଟିକୋଣରୁ ନିଜର ଗ୍ରହଣଶୀଳତାକୁ ପ୍ରମାଣିତ କରିଥିବା ଭୂମି ଝାରସୁଗୁଡ଼ା ତାର ଉଦାର ଚେତନା ଭିତରେ ସବୁବେଳେ ଅନୁଭୂତ ହୁଏ ଜାତୀୟ ଭାବନା। ଆରମ୍ଭରେ କୁହାଯାଉଥିଲା, ଯୋଉଟା ସଭାପତି ମହୋଦୟା କହୁଥିଲେ, ଏ ମାଟି ପୁଣି ଭାରତ ବୋଲି ମନେ ହୁଏ। ଏ ମାଟିର ଚେତନାରେ ସବୁବେଳେ ଜାତୀୟତାର ସ୍ପନ୍ଦନ ଅନୁଭୂତ ହୁଏ। ଏ କଥାକୁ ସ୍ୱୀକାର କରି ଏ ମାଟିର ସୁପୁତ୍ର ମହାନ କବି ବିନୋଦ ଚନ୍ଦ୍ର ନାୟକ ଏ ମାଟିର ସମ୍ପର୍କରେ ଯାହା କୁହନ୍ତି ତାକୁ ଶୁଣାଯାଉ ତାଙ୍କ ଭାଷାରେ। ବିଂଶ ଶତାବ୍ଦୀର ପ୍ରଯୁକ୍ତି ସଭ୍ୟତାର ସମ୍ପ୍ରସାରଣର ଫଳଶ୍ରୁତି ସ୍ୱରୂପ ଝାରସୁଗୁଡ଼ାର ସ୍ଥିତି ଓ ବିକାଶ ସମ୍ଭବ ହୋଇଥିଲେ ମଧ୍ୟ ଏହାର ଭୌଗୋଳିକ ସ୍ଥିତି ଜାତୀୟ ସତ୍ତାର ଅନ୍ୟତମ ଭୂମିକାରେ ସ୍ୱୀକୃତି ଲାଭ କରିପାରିଛି। ଝାରସୁଗୁଡ଼ା ଆଦିବାସୀର ଏକ ସଂଜ୍ଞା, ତଥାପି ସମସ୍ତ ବର୍ଣ୍ଣ, ଧର୍ମ ଓ ଭାଷାର ସଂହତିର ଏହା ଏକ ତୀର୍ଥ। ଆଉ ଥରେ ଏଇ ଉକ୍ତିକୁ ମନନ କରାଯାଉ। କବି ବିନୋଦ ଚନ୍ଦ୍ର ନାୟକ ଝାରସୁଗୁଡ଼ାର ବିକାଶକୁ ଦେଖୁଛନ୍ତି ପ୍ରଯୁକ୍ତି ବିଦ୍ୟାର ବିକାଶ ସହ। ଯଦିଓ ପ୍ରଯୁକ୍ତି ବିଦ୍ୟାର ବିକାଶ ସହ ଏହାର ସ୍ଥିତି ଓ ବିକାଶ ସମ୍ଭବ ହୋଇଛି ବୋଲି କହୁଛନ୍ତି, ଜାତୀୟ ଯାନପଥ, ରେଳପଥ, ବାୟୁପଥର ନାଭିକେନ୍ଦ୍ର ରୂପେ ଏହାର ଅବସ୍ଥିତିକୁ ସେ ଅବଲୋକନ କରୁଛନ୍ତି, ତଥାପି ଏ ମାଟିର ମୂଳ ଆଦିବାସୀକୁ ସ୍ମରଣ କରୁଛନ୍ତି ଏବଂ ତାଙ୍କ ପାଇଁ ଏ ମାଟି ମାତ୍ର ନୁହେଁ, ସହର ମାତ୍ର ନୁହେଁ, ନଗର ମାତ୍ର ନୁହେଁ, ଇଏ ସଂହତିର ମହାତୀର୍ଥ। ଏ ମହାତୀର୍ଥର ଗ୍ରହଣଶୀଳତା ଆମ ପାଇଁ ଗ୍ରହଣୀୟ ହେଉ, ବନ୍ଦନୀୟ ହେଉ, ସ୍ମରଣୀୟ ହେଉ। ଏ ଗ୍ରହଣଶୀଳତା ଆମ ଭିତରେ ଉତ୍ତରିତ ଚେତନା ଦେଉ, ଏହି ପ୍ରାର୍ଥନା ସହ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖାର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ମୋତେ ବିଚାର ରଖିବା ପାଇଁ ସୁଯୋଗ ଦେଇଥିବାରୁ। ଯେଉଁ ସୁଧୀ ସଜ୍ଜନମାନେ ଏତେ ସମୟ ଧରି ମୋତେ ଶୁଣିଲେ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ରହୁଛି, ନମସ୍କାର।
ଆନ୍ତରିକ କୃତଜ୍ଞତା। ଗ୍ରହଣଶୀଳତାର ଭୂମି ଝାରସୁଗୁଡ଼ା ପ୍ରତି ଆପଣଙ୍କର ଆବେଗ ଫଳସ୍ୱରୂପ ଆଜିର ଏ ଗବେଷଣାତ୍ମକ ବକ୍ତବ୍ୟ, ଚିନ୍ତାଧାରା ଝାରସୁଗୁଡ଼ା ଜିଲ୍ଲାର ଦାୟଦ ହିସାବରେ ଆମକୁ ଗର୍ବିତ କରିବା ସଙ୍ଗେ ସଙ୍ଗେ ଇତିହାସକୁ ମନେ ପକେଇ ଦେଇଛି। ହୃଦୟସ୍ପର୍ଶୀ ବକ୍ତବ୍ୟ, ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଏଇ କ୍ରମରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ସଭାପତିଙ୍କର ଆଦେଶ କ୍ରମେ ଯେଉଁମାନେ ଚାଟ୍ ବକ୍ସରେ ପ୍ରଶ୍ନ ଯଦି ଦେଇଥିବେ, ତାଙ୍କୁ ମୁଁ ଉପସ୍ଥାପନା କରିବି। ପ୍ରଶ୍ନ ବୋଧେ କିଛି ଆସିନାହିଁ। ଯୋଉମାନେ ଏବେ ଏଇ ଆଭାସୀ ମାଧ୍ୟମରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ପଚାରିବାକୁ ଚାହୁଁଛନ୍ତି, ମୌଖିକ ଭାବରେ ସେମାନେ ପଚାରି ପାରିବେ।
ଅନ୍ତର୍ଯାମୀ, ପ୍ରଶ୍ନ ଅଛି। ଅକ୍ଷୟ କୁମାର ପତି ପଚାରିଛନ୍ତି ଗୋଟେ ପ୍ରଶ୍ନ, ମୁଁ ତାକୁ ପଢି ଦଉଛି।
ପଢିଦିଅନ୍ତୁ, ପଢିଦିଅନ୍ତୁ।
ହଁ, ପ୍ରଶ୍ନଟି ହଉଛି, ଉଦାର ଚିତ୍ତରେ ସବୁବେଳେ ସମସ୍ତଙ୍କୁ ଗ୍ରହଣ କରୁଥିବା ଝାରସୁଗୁଡା ନିଜର ଅସ୍ମିତା ହରାଇ ବସୁନାହିଁ ତ? ଏଟାକୁ ଆମେ ପ୍ରଶ୍ନ ଭାବରେ ଗ୍ରହଣ କରିପାରିବା। ମୁଁ ଅନୁରୋଧ କରିବି ଆଲୋଚକଙ୍କୁ, ସେ ଏହାର ଉତ୍ତର ରଖିବେ।
ଧନ୍ୟବାଦ ଅକ୍ଷୟ କୁମାର ପତି ମହାଶୟଙ୍କୁ। ବଡ଼ ସ୍ପର୍ଶକାତର ପ୍ରଶ୍ନଟିଏ କରିଛନ୍ତି ଏବଂ ଏହି ପ୍ରଶ୍ନ ଉତ୍ତର ଦେଲା ବେଳେ ମୋର ମନେ ପଡ଼େ ଗଙ୍ଗାଧରଙ୍କ ସମ୍ପର୍କରେ ଆଲୋଚିତ ହେଉଥିବା କଥାଟିଏ, ଯୋଉଠି କୁହାଯାଏ ସେ ଯଦି ଆଧୁନିକ ଶିକ୍ଷା ପାଇଥାନ୍ତେ ତାଙ୍କ ସାହିତ୍ୟ ଅନ୍ୟ ଏକ ଦିଗକୁ ଚାଲି ଯାଇ ନଥାନ୍ତା କି? ଏବଂ ତାର ଉତ୍ତର ମଣୀନ୍ଦ୍ର ମେହେର ଦିଅନ୍ତି। ମଣୀନ୍ଦ୍ର କୁହନ୍ତି, ଗଙ୍ଗାଧର ଯେଉଁ ଚେତନାରେ ବଢୁଥିଲେ, ଯେଉଁ ଚେତନା ତାଙ୍କ ଭିତରେ ଉତ୍ତରିତ ହେଉଥିଲା, ସେଇ ଉତ୍ତରଣ ବୋଧେ ଗଙ୍ଗାଧରଙ୍କୁ ସବୁ ସ୍ଥିତିରେ ସେଇ ଗୋଟିଏ ବାଟରେ ହିଁ ନେଇଥାନ୍ତା। ବନ୍ଧୁ ଅକ୍ଷୟଙ୍କ ପ୍ରଶ୍ନକୁ ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ଝାରସୁଗୁଡ଼ା ଯେତେ ଅସ୍ମିତା ହରେଇଛି ତାକୁ ବି ସ୍ୱୀକାର କରିପାରୁନାହିଁ। ଯୋଉ କଥା ମୁଁ କହୁଥିଲି ଯେ ସମ୍ବଲପୁର ଭଳିଆ ଜିଲ୍ଲା ଯେତେବେଳେ ସମ୍ବଲପୁରୀ ଭାଷାକୁ ନେଇ ପ୍ରାଇମର ପ୍ରକାଶ କରିବା ପାଇଁ ସକ୍ଷମ ହେଇପାରିଲା ନାହିଁ, ସେତେବେଳେ ନବଗଠିତ ଝାରସୁଗୁଡ଼ା ଜିଲ୍ଲା ଏଇ କାମଟିକୁ ଆଗେଇ ନେଲା ଏବଂ କରିକି ଦେଖେଇଦେଲା, ସେତେବେଳେ ତାର ଅସ୍ମିତାକୁ ସେ ଆଉ କଣ ହରେଇଛି କି? ଆମେ ଦେଖୁ ଦୁଲଦୁଲିର ଆୟୋଜନ କାଳରେ, ଝାରସୁଗୁଡ଼ାର ଜିଲ୍ଲା ପ୍ରତିଷ୍ଠା କାଳରେ ଯେଉଁଭଳି ଭାବରେ ଝାରସୁଗୁଡ଼ା ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ତମାମ ଲୋକେ ଏକାଠି ହୁଅନ୍ତି ଏବଂ କେବଳ ହିଁ ଝାରସୁଗୁଡ଼ାର ଗୌରବକୁ ପ୍ରତିପାଦିତ କରିବା ପାଇଁ ନିଜର କାମ କରନ୍ତି, ସେତେବେଳେ ତାର ଯେ ଅସ୍ମିତା ହଜି ଯାଉଛି ତାହିଁ ମୋର ମନେ ହୁଏ ନାହିଁ। ଆଉ ଯଦି ଅନ୍ୟ ଦିଗରୁ ବିଚାର କରାଯାଏ ହେଇପାରେ, କିନ୍ତୁ ଝାରସୁଗୁଡ଼ାର ଅସ୍ମିତା ଆଜି ବି ବଜାୟ ରହିଛି। ଯଦି ରହିନଥାନ୍ତା, ଯୋଉ ଭଳିଆ ସାହିତ୍ୟ ସୃଷ୍ଟି ହେଉଛି, ଯୋଉ ଭଳିଆ ସେଠି ଲେଖକ ବାହାରୁଛନ୍ତି, ବୋଧହୁଏ ହୋଇପାରନ୍ତା ନାହିଁ। ଝାରସୁଗୁଡ଼ାର ଅସ୍ମିତା ରହିଛି ଏବଂ ରହିଥିବ ଆଗକୁ। ମୁଁ ବୋଧହୁଏ ମୋର ବିଚାର ରଖିପାରିଲି। ଆଉ କଣ ପ୍ରଶ୍ନ ଆସିଛି?
ହଁ, ବହୁତ ସୁନ୍ଦର ଭାବରେ ଆପଣ ପ୍ରଶ୍ନର ଉତ୍ତର ରଖିଲେ, ଧନ୍ୟବାଦ। ୟା ପରେ ମୁଁ ଆଉ କିଛି ପ୍ରଶ୍ନ ଅଛି, ସେଇ ପ୍ରଶ୍ନରୁ ମୁଁ ଗୋଟେ ଆପଣଙ୍କୁ ପଚାରିବି। ଦେବରାଜ ବେହେରା ଭାଇ ପଚାରିଛନ୍ତି ଯେ ଗୌନ୍ତିଆ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ହିନ୍ଦୁ ଧର୍ମର ଲୋକ ଅଛନ୍ତି କି? ଆପଣ ଯୋଉ ପରିପ୍ରେକ୍ଷୀରେ ଏ କଥାଟି କହିଲେ, ସମ୍ଭବତଃ ସେଇ ବିଷୟକୁ ସେ ଠିକ ଭାବରେ ବୁଝିପାରିନାହାନ୍ତି, କାହିଁକି ନା ଆପଣ ରେମଣ୍ଡା ଗ୍ରାମର କଥା କହୁଥିଲେ, ଯୋଉଠି କି ଜଗନ୍ନାଥ ସଂସ୍କୃତି ଭିତରେ ରେମଣ୍ଡା ଗୌନ୍ତିଆଙ୍କର ଯୋଉ ସେଇ ଜାଗାରେ ଛେରା ପହଁରା କାମ କରୁଛନ୍ତି ଏବଂ ମନ୍ଦିର ସେମାନେ ପ୍ରତିଷ୍ଠା କରିଥିଲେ। ତେବେ ତାଙ୍କର ପ୍ରଶ୍ନର ଉତ୍ତର ଆପଣ ଦେବା ପାଇଁ ଚାହିଁବେ କି?
ପ୍ରଶ୍ନଟି କହିଲେ ମୁଁ ଶୁଣେ, ପ୍ରଶ୍ନଟା ମୁଁ ଏପର୍ଯ୍ୟନ୍ତ ବୁଝିପାରିନି।
ମୁଁ ଆଉ ଥରେ ପ୍ରଶ୍ନଟି ପଢି ଦଉଛି। ଗୌନ୍ତିଆ ସମ୍ପ୍ରଦାୟର ଲୋକମାନଙ୍କ ଭିତରେ ହିନ୍ଦୁ ଧର୍ମର ଲୋକ ଅଛନ୍ତି କି?
ହଁ, ବହୁତ ଅଛନ୍ତି। ବହୁତ ଗାଁରେ ହିନ୍ଦୁ ଧର୍ମ ଲୋକ ଗୌନ୍ତିଆ ଅଛନ୍ତି। ଆପଣ ହିରମା ଗାଁକୁ ଯାଆନ୍ତୁ, ଅଛନ୍ତି। ପତ୍ରାପାଲି ଗାଁକୁ ଯାଆନ୍ତୁ, ଅଛନ୍ତି। ପରମାନପୁର ଗାଁକୁ ଯାଆନ୍ତୁ, ଅଛନ୍ତି। ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ଅଛନ୍ତି ଆଜ୍ଞା।
ସେମାନେ ବି ଆମ ଧର୍ମକୁ ପରିପାଳନ କରୁଛନ୍ତି, ସେମାନେ ବି ମନ୍ଦିର ତିଆରି କରିଛନ୍ତି। ମୁଁ ଏଇ କଥା ଏଥିପାଇଁ କହିଲି ଯେ ଜଣେ ଅନ୍ୟ ଧର୍ମର, ଅନ୍ୟ ସମ୍ପ୍ରଦାୟର ଲୋକେ ଝାରସୁଗୁଡ଼ା ମାଟିରେ ରହି କିଭଳି ସହନଶୀଳ ହେଇଛନ୍ତି, ସାମ୍ପ୍ରଦାୟିକ ସଦ୍ଭାବନା ପରାୟଣ ହେଇଛନ୍ତି, ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି ଏବଂ ଆଜିର ଦିନରେ ବି ସେମାନେ ଛେରା ପହରା କରୁଛନ୍ତି, ଏଇ କଥାକୁ ଜଣେଇବା ପାଇଁ ଏଇ ଉଦାହରଣଟାକୁ ମୁଁ ନେଇଥିଲି। ଆଉ କିଛି?
ହଁ, ଧନ୍ୟବାଦ। ବୈଦ୍ୟନାଥ ମିଶ୍ର ଭାଇ ପଚାରିଛନ୍ତି ଯେ ଝାରସୁଗୁଡ଼ାର ନାମକରଣ କେଉଁଥିପାଇଁ ହୋଇଛି?
ଝାରସୁଗୁଡ଼ାର ନାମକରଣ କେଉଁଥିପାଇଁ ହେଇଛି, ବିଭିନ୍ନ ଲୋକ ବିଭିନ୍ନ ମତ ଦିଅନ୍ତି। କିଏ କୁହେ ଝାରସୁଗୁଡ଼ାରୁ ଝାରସୁଗୁଡ଼ା, ଆଉ କିଏ ସେ ଝାରୁ କିଷାନ କଥା କହେ। କିନ୍ତୁ ଏଇ ଉଭୟ ନାଁର ଐତିହାସିକତା ମୁଁ କହିପାରିବି ନାହିଁ। ଏଇଭଳି ନାଁ ଗୁଡ଼ା ଯେ ଆପଣଙ୍କ ଅଞ୍ଚଳରେ ନାହିଁ ଏମିତି ନାହିଁ। ଆପଣଙ୍କ ପାଖରେ ଅଛି ରାଇସୁଗୁଡ଼ା ଅଛି, ନଈସୁଗୁଡ଼ା ଅଛି, ଝାରସୁଗୁଡ଼ା ପାଇଲେ ଆପଣ ନାଁଟି। ଏବଂ ଏଇ ନାଁଟା କିଏ ଦେଇଥିଲା, କେବେ ଦେଲା, ତା ଜଣା ପଡ଼ିବ ନାହିଁ। ଜଣେ କବି ଲେଖନ୍ତି ଯେବେ ପୃଥିବୀରେ ଏଭଳି ଗାଁ ନଥିବ ଯେଉଁ ଗାଁରେ କବିଟିଏ ଜନ୍ମ ହୋଇନଥିଲା। ପୃଥିବୀରେ ଏଭଳି ଗାଁ ନଥିବ ଯେଉଁ ଗାଁରେ କବିଟିଏ ଜନ୍ମ ହୋଇନଥିଲା। ସେ କବିଟି ଜନ୍ମ ହେଲା ବୋଲି ତ ତାର ଗାଁଟିଏ ନାଁଟିଏ ଦେଲା। କେହି ଜଣେ କବି ନାଁ ଦେଇଥିବେ, ଲୋକେ ନାଁ ଦେଇଥିବେ ଝାରସୁଗୁଡ଼ା, କିନ୍ତୁ ଏ ତାର ଐତିହାସିକତା କଣ ବୋଲି କହିଲେ ମୁଁ କହିପାରିବି ନାହିଁ। ଆମେ ଥିଲାବେଳେ ଯୋଉଟା କହୁଥିଲେ ଝାରଗୁଡ଼ାରୁ ଝାରସୁଗୁଡ଼ା, ଝାରସୁ ନରସୁ କିଷାନରୁ ଝାରସୁଗୁଡ଼ା, କିନ୍ତୁ ଏ ଉଭୟର ଐତିହାସିକତା କଣ ତାକୁ ଜାଣିବା ପାଇଁ ହେଲେ ଆମକୁ ପୁଣି ସେ ତମ୍ବାପଟା ପାଖକୁ ଫେରିବାକୁ ହେବ, ଯୋଉଟା ଚୌହାନ ରାଜା ମାନେ ଯୋଉ ତମ୍ବାପଟା ଦେଇଥିଲେ। କୌଣସି ତମ୍ବାପଟାରେ ଏମିତି କିଛି ଲେଖା ହେଇଛି କି ନାହିଁ ତାକୁ ଖୋଜିବାକୁ ପଡିବ। ଯଦି କୋଶଳାନନ୍ଦ କାବ୍ୟରେ, ଜୟଚନ୍ଦ୍ରିକାରେ ଏଭଳି କିଛି ସୂଚନା ଅଛି ତାକୁ ଜାଣିବାକୁ ପଡିବ, ଯୋଉଟା ମୋର ନଜରରେ ପଡିନାହିଁ। ଯଦି କେବେ ପଡେ ପୁଣି ଏ ପ୍ରଶ୍ନ ଉତ୍ତର ରଖିବି, ଏଇଟା ମୁଁ ଜାଣିବାର ବାହାରେ। ଧନ୍ୟବାଦ। ଆଉ କିଛି?
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ
ଆଜ୍ଞା।
ତପନ କୁମାର ବାରିକ ସାର୍ ପଚାରିଛନ୍ତି।
ନମସ୍କାର ସାର୍। ନମସ୍କାର।
ଉଦାର
ସାର୍।
ନମସ୍କାର, ନମସ୍କାର ଭାଇ।
ଉଦାର ଚିତ୍ତରେ ଝାରସୁଗୁଡ଼ା ସମସ୍ତଙ୍କୁ ଗ୍ରହଣ କରିଛି, ତେବେ ଏହି କ୍ରମରେ ନିଜର ସ୍ଥିତି ଓ ସଂସ୍କୃତି କ୍ରମେ କ୍ରମେ ଦୁର୍ବଳ ହେଉନାହିଁ କି? ଆଉ ଗୋଟେ ତା ସହିତ ଯୋଡି ହେଇଛି, ଆଉ ଗୋଟେ ପ୍ରଶ୍ନ ଅଛି ତା ସହିତ। ଝାରସୁଗୁଡ଼ା ଓ ବ୍ରଜରାଜନଗରକୁ ଅନେକ ଝାଡ଼ଖଣ୍ଡର ଦୁଇଟି ସହର କହନ୍ତି ପ୍ରବଳ ହିନ୍ଦୀ ଭାଷା ପାଇଁ, ଆପଣ କିପରି ଦେଖନ୍ତି?
ପ୍ରତି ବିନ୍ଦୁର ତ ଦୁଇଟି ଦିଗ ଥାଏ। ଯୋଉଠି ପ୍ରୋଟନ ଥାଏ ସେଠି ଇଲେକ୍ଟ୍ରନ ବି ଥାଏ। ପ୍ରୋଟନ ଇଲେକ୍ଟ୍ରନ ଏକାଠି ନ ରହିଲେ ପରମାଣୁ ବି ହେଇପାରେ ନାହିଁ। ଯୋଉଠି ସେ ସ୍ଥିତିର କଥା କହିଲେ ତପନ ବାରିକ ସାର୍, ତା ପାଖରେ ସ୍ଥାପକତା ବୋଲି ଶବ୍ଦଟିଏ ବି ଆମେ ବ୍ୟବହାର କରୁ, ଏବଂ ସ୍ଥାପକତା ଥିବା ପର୍ଯ୍ୟନ୍ତ ରବରଟିକୁ ଟାଣି ହେଉଥାଏ। ସ୍ଥାପକତା ହରାଇ ଦେଲେ ରବରଟି ଛିଣ୍ଡିଯାଏ। ନିଶ୍ଚିତ ଭାବରେ ସ୍ଥିତିସ୍ଥାପକତାରେ କିଛି କଷ୍ଟକର ଦୃଶ୍ୟ ବି ଆଖିକୁ ଆସୁଛି। ଯୋଉ ଅନ୍ୟ ଲୋକମାନେ ଆମକୁ ଝାରଖଣ୍ଡର ଦୁଇଟି ସହର ବୋଲି କହନ୍ତି, ସେ କଥା ବି ଶୁଣିବାକୁ ମିଳୁଛି। ଏବଂ ବ୍ରଜରାଜନଗରରେ ଏକଦା ଚାକିରି ଆରମ୍ଭ କରିଥିବା ଓଡ଼ିଶାର ଜଣେ ପ୍ରତିଷ୍ଠିତ ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ବହୁତ କମ ଲୋକ ଏଇ କଥା ଜାଣନ୍ତି, ସେ ଯେଉଁଭଳି ଭାବରେ ବ୍ରଜରାଜନଗରକୁ ଦେଖିଛନ୍ତି, ତାଙ୍କ ସଂଘର୍ଷର କଥା ଲେଖିଛନ୍ତି, ତାକୁ ବି ଟିକିଏ ବିଚାରକୁ ନେବାକୁ ପଡ଼ିବ। ନିଶ୍ଚିତ ଭାବରେ ଅନେକ ଅନୁପ୍ରବେଶକାରୀ ବାହାର ଲୋକ ଏଠି ଆସିଲା ବେଳେ ଆମର ସ୍ୱର ଦବି ଯାଉଛି, ଆମେ ଯାହା କହିବାକୁ ଚାହୁଁଛୁ ବୋଧହୁଏ କହିପାରୁନାହୁଁ। କିନ୍ତୁ ସ୍ଥାପକତା ଯେ ଏତେ ଦୂର ବିଗିଡ଼ି ଯାଇଛି ତାହା କହିହେବ ନାହିଁ, କିନ୍ତୁ କିଛି ପରିମାଣରେ ବିଗିଡ଼ିଛି। ଉଦାର ଚିତ୍ତରେ ସମସ୍ତଙ୍କୁ ଗ୍ରହଣ କଲା ବେଳେ ଅସୁବିଧା ଆସିଛି। ଯୋଉ ପ୍ରଶ୍ନ ପକ୍ଷପତି କରିଥିଲେ, ଅସ୍ମିତା ହଜି ଯାଉଛି କି, ସେ ଅସ୍ମିତାକୁ ସୁଦୃଢ଼ କରିବା ପାଇଁ ଆମେ ଯେଉଁମାନେ ଏମିତି ବିଚାର ଆଲୋଚନାରେ ଭାଗ ନେଉଛୁ, ବାରମ୍ବାର ବାରମ୍ବାର ଆମ ସ୍ୱରକୁ ଉଠେଇବାକୁ ପଡ଼ିବ ଏବଂ ଆଗରୁ ଉଠଉଛନ୍ତି ମଧ୍ୟ। ମୁଁ ତ ଯୋଉ 27 29 ବର୍ଷ କାଳ ଝାରସୁଗୁଡ଼ାରେ ଥିଲି, ସେତେବେଳେ ଦେଖି ଆସିଛି କେମିତି ଝାରସୁଗୁଡ଼ାର ସ୍ୱାଭିମାନକୁ ସେ 19 ଖଣ୍ଡ ମୌଜାର କଥା କୁହାଯାଉ ବା ପଞ୍ଜଗାର କଥା କୁହାଯାଉ ବା କୁଲାବିରାର କଥା କୁହାଯାଉ, ସେଇ କଥାକୁ ପ୍ରତିଷ୍ଠିତ କରିବା ପାଇଁ କିଭଳି ଭାବରେ ଆରମ୍ଭ ହେଉଥିଲା, ସେ ଦିଗଟାକୁ ବି ଦେଖିଛି। ଏବଂ ତପନ ସାର୍ ଯୋଉ କଥା କହୁଛନ୍ତି ସେଇ ଦିଗଟାକୁ ବି ଦେଖିଛି। ପ୍ରୋଟନକୁ ବି ଦେଖିଛି, ଇଲେକ୍ଟ୍ରନକୁ ବି ଦେଖିଛି, ପଜିଟିଭ ଏନର୍ଜିକୁ ବି ଦେଖିଛି, ନେଗେଟିଭ ଏନର୍ଜିକୁ ବି ଦେଖିଛି। କିଛି ପରିମାଣରେ ଅସୁବିଧା ହେଇଛି, ତଥାପି ସ୍ଥାପକତା ଏଯାଏ ଛିଣ୍ଡି ଯାଇ ଭଳିଆ ମତେ ଲାଗୁନାହିଁ। ଅଛି ଝାରସୁଗୁଡ଼ାର ଭିତରେ ସେ ଆତ୍ମାଟି ଅଛି, ଆବେଦନଟି ଅଛି, ଯାହାକି ଆମକୁ ଆଜି ବି ସ୍ମରଣ କରାଉଛି। ଆଉ କିଛି? ତପନ ସାର୍ ନମସ୍କାର ସାର୍। ମୁଁ ବୋଧେ
ନମସ୍କାର, ନମସ୍କାର। ଆପଣ ବହୁତ ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ସାହିତ୍ୟକୁ ଏତେ ସୁନ୍ଦର ଭାବରେ ବୁଝେଇଲେ, ଆଉ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଭାଇ।
ଆମ ପାଖରେ ଆଉ ଗୋଟିଏ ପ୍ରଶ୍ନ ଅଛି, ତାକୁ ସୁଚିସ୍ମିତା ଗୁରୁ ସେ ପ୍ରଶ୍ନଟି ପଚାରିଛନ୍ତି। ପ୍ରଶ୍ନ ତ ନୁହେଁ, ତାଙ୍କର ଏଇଟା ଅଭିମାନ, କାହିଁକି ନା ତାଙ୍କ କହିବା ଅନୁସାରେ ଯୋଉ ଲୋକମାନେ ଏଇ ଅଞ୍ଚଳକୁ ଆସିଥିଲେ, ଯାହାକୁ ଗ୍ରହଣ କରିଥିଲା ଝାରସୁଗୁଡ଼ା, ସେମାନେ ଯୋଉମାନେ ନିଜ ପେସା ପାଇଁ ଅଭିମାନ କରୁଛନ୍ତି, ସେମାନେ ଏଇ ମାଟିକୁ ଏବେ ତାଚ୍ଛଲ୍ୟ ବି କରୁଛନ୍ତି। ଆଉ ତାଙ୍କ କହିବା ଅନୁସାରେ କିଛି ଲୋକ କହୁଛନ୍ତି ଯେ ଝାରସୁଗୁଡ଼ାର ଉନ୍ନତି କଣ, ଉନ୍ନତି କିଛି ପରିଲକ୍ଷିତ ହଉନାହିଁ, କେବଳ ଜିନିଷର ଦରଦାମ ବଢିଛି, ଶିକ୍ଷା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆହୁରି ଉନ୍ନତି ପଥରେ ଆଗେଇବାକୁ ଝାରସୁଗୁଡ଼ା ର ବାକି ଅଛି, ଝାରସୁଗୁଡ଼ା ଆହୁରି ଉନ୍ନତି କରିବା କଥା ଏଇ ସବୁ ଦିଗରେ। ତାଙ୍କ କହିବା ଅନୁସାରେ ଯେତେବେଳେ ଏଇ ସବୁ କଥା ଆମେ ଶୁଣୁ ବହୁତ କଷ୍ଟ ହୁଏ ଏଇ ତାଚ୍ଛଲ୍ୟ ଶୁଣି। ତ ତାଙ୍କର ପ୍ରଶ୍ନ ହଉଛି, ଝାରସୁଗୁଡ଼ା ନିଜର ଅସ୍ତିତ୍ୱ ଫେରି ପାଇବ ତ? ପ୍ରତିଷ୍ଠିତ ଲୋକକୁ ସମ୍ମାନ ଦେଇପାରିବ ତ?
ଧନ୍ୟବାଦ ସୁଚିସ୍ମିତା ଗୁରୁ ମହୋଦୟା। ଯଦି ଗୋଟିଏ ବାକ୍ୟରେ କହିବି, ଉତ୍ତର ନିଶ୍ଚିତ ଭାବରେ ହଁ। ଝାରସୁଗୁଡ଼ା ନିଶ୍ଚିତ ଭାବରେ ତାର ପ୍ରତିଷ୍ଠା ପାଇପାରିବ। ଯୋଉ ସମୟରେ ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ହେଇଥିଲା, ସେଇ ପାଖାପାଖି ସମୟରେ ବରଗଡ଼ ହେଇଥିଲା, ଦେବଗଡ଼ ହେଇଥିଲା, ବୋଧହୁଏ ସୋନପୁର ବି ହେଇଥିଲା। ଅନ୍ୟ ଜିଲ୍ଲା ମାନଙ୍କର ଭୌତିକ ଉନ୍ନତି, ମୁଁ ଅନ୍ୟ କଥା କହୁନାହିଁ, ରାସ୍ତାଘାଟ କଥା, ଅଫିସ କଥା, ହସ୍ପିଟାଲ କଥା, ପ୍ଲେଗ୍ରାଉଣ୍ଡ କଥା, ଯୋଉ ଭଳିଆ ଉନ୍ନତି ହେଇଛି ଅନ୍ୟ ଜିଲ୍ଲାମାନଙ୍କୁ ନେଇକି ଆପଣ ତୁଳନା କରନ୍ତୁ। ଏବଂ ଯିଏ ତାଚ୍ଛଲ୍ୟ କରୁଛି ବା ଯିଏ ଯାହା କହୁଛି ତାକୁ ଶୁଣାଯାଉ, କିନ୍ତୁ ଶୁଣିକି ବିଷାଦ ଯୋଗ ନ ଆସୁ। କାରଣ ବିଷାଦ ଯୋଗ ପରେ ପରେ ସାଂଖ୍ୟ ଯୋଗ ଆରମ୍ଭ ହୁଏ, କର୍ମ ଯୋଗ ଆରମ୍ଭ ହୁଏ, ଜ୍ଞାନ ଯୋଗ ଆରମ୍ଭ ହୁଏ, ମୋକ୍ଷ ଯୋଗ ଯାଏ। ତେଣୁ ମୋର ବିଶ୍ୱାସ ଝାରସୁଗୁଡ଼ା ତାର ପୂର୍ବ ପ୍ରତିଷ୍ଠା ଯୋଉ ଆମେ କହୁଛୁ ପୁନଃ ପ୍ରତିଷ୍ଠିତ ହେବ। ମୋର ତ ଦୃଢ଼ ବିଶ୍ୱାସ ଅଛି, ଆମେ ନିଶ୍ଚିତ ଭାବରେ ଦେଖିବା ଏବଂ ବିଷାଦ ଯୋଗରୁ ବାହାରିକି ଆମକୁ କର୍ମଯୋଗ ଯାଏ ଯିବାକୁ ପଡ଼ିବ। ଧନ୍ୟବାଦ।
ବହୁତ ସୁନ୍ଦର ଆପଣଙ୍କର ଉତ୍ତର। ଆମେ ବର୍ତ୍ତମାନ ଏଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର ଶେଷରେ ପହଞ୍ଚି ଯାଇଛୁ। ମୁଁ ନିଜର ସମାପ୍ତ ଟିପ୍ପଣୀ ଏଠି ଦେବା ପାଇଁ ଚାହିଁବି, ତାପରେ ମୁଁ ଅନ୍ତର୍ଯାମୀ ଭାଇଙ୍କୁ ଅନୁରୋଧ କରିବି ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ। ଆପଣଙ୍କର କହିବା ଅନୁସାରେ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଏଇଆ ଥିଲା ଯେ ପ୍ରକୃତରେ ଝାରସୁଗୁଡ଼ା ନିଜର ଯୋଉ ଗ୍ରହଣଶୀଳତାର ପରିଚୟ ଦେଇଛି, ସେ କେବେ ମଧ୍ୟ କାହାକୁ ଫେରିଯିବା ପାଇଁ କହିନାହିଁ। ଯିଏ ତା କୂଳକୁ ଆସିଛି ସେ ତାକୁ ଗ୍ରହଣ କରିଛି ଏବଂ କେବଳ ଗ୍ରହଣ କରିଛି ତା ନୁହେଁ, ଯିଏ ବି ଏଠି ରହିଛି ତାର ଉନ୍ନତି ଦିଗରେ ଝାରସୁଗୁଡ଼ା ସମସ୍ତ ସହଯୋଗ ବି କରିଛି। ସେଇଥିପାଇଁ ଏଠି ଯୋଉମାନେ ବାହାରୁ ଆସିଲେ, ଯୋଉମାନେ ଏଠି ରହିଗଲେ, ଏ ମାଟିକୁ ଆପଣେଇ ନେଲେ ଏବଂ ଝାରସୁଗୁଡ଼ା ମଧ୍ୟ ସେମାନଙ୍କୁ ଆପଣାଇ ନେଲା। ଆପଣ ବହୁତ ସୁନ୍ଦର ଭାବରେ କବିମାନଙ୍କର, ଲେଖକମାନଙ୍କର ଯୋଉ ଉକ୍ତି ସବୁ ଉଦାହରଣ ସ୍ୱରୂପ ଏଠି ଉପସ୍ଥାପନ କଲେ, ତାରି ମାଧ୍ୟମରେ ଆପଣ ଦର୍ଶେଇ ଦେଲେ ଯେ ପ୍ରକୃତରେ ଝାରସୁଗୁଡ଼ା ତାର ଗ୍ରହଣଶୀଳତା ପାଇଁ ବହୁତ ପ୍ରସିଦ୍ଧ। ସବୁଠୁ ବହୁତ ସୁନ୍ଦର କଥା ଆପଣ କହିଲେ। ଯେତେବେଳେ ଏଠି ସାକ୍ଷରତା ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଝାରସୁଗୁଡ଼ା ମାଟିରେ ହିଁ ପ୍ରଥମ କରି ତାର ଲୋକଭାଷା ସମ୍ବଲପୁରୀ ଭାଷାକୁ ନେଇ ପ୍ରାଇମର ରଚନା କରାଗଲା। ମୁଁ ମଧ୍ୟ ଗର୍ବିତ ଯେ ମୁଁ ସେଇ ପ୍ରାଇମର ରଚନା କରିବାର ସେଇ ଯୋଉ ଗୋଟିଏ କମିଟି କରାଯାଇଥିଲା, ସେଇ କମିଟିର ମୁଁ ମଧ୍ୟ ମେମ୍ବର ଥିଲି ଏବଂ ସେଇଥିରେ ମୋର ବି ସହଯୋଗ ରହିଥିଲା। ଏବଂ ଆମେ ଏଇଥିପାଇଁ ଗର୍ବ କରିଛୁ ଯେ ଏଇ ମାଟିରୁ ପ୍ରଥମ କରି ନିଜର ଲୋକଭାଷାରେ ଆମେ ପ୍ରାଇମର ରଚନା କରିଥିଲୁ। ଆପଣ ସେଇ ସବୁ ବିଷୟକୁ ପୁଣି ଥରେ ଏଠି ଆଲୋଚନା କରି ଆମକୁ ମନେ ପକେଇଦେଲେ ଯେ ଝାରସୁଗୁଡ଼ା ମାଟିରେ ଅନେକ ନୂତନ କାମ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ସୁନ୍ଦର କାମ ଏଠି କରାଯାଇପାରିବ ଏବଂ ଏଥିପାଇଁ ଆମେ ଅନ୍ୟମାନଙ୍କର ତାଚ୍ଛଲ୍ୟ ଶୁଣି କଦାପି ମଧ୍ୟ ଦୁଃଖିତ ହବା ନାହିଁ। କାହିଁକି ନା ନିଜ ବାଟରେ ଯୋଉଠି ବାଟ ଅଛି ତ ସେଇ ବାଟରେ ଚାଲିବା ଠିକ ଅଛି, ଯୋଉଠି ବାଟ ନାହିଁ ଆମକୁ ବାଟ ଫିଟେଇବାକୁ ପଡିବ। ବର୍ତ୍ତମାନ ମୁଁ ଅନ୍ତର୍ଯାମୀ ଭାଇଙ୍କୁ ଅନୁରୋଧ କରିବି, ସେ ଆଲୋଚନାକୁ ଆଗକୁ ନେବେ।
ଆଉ ଥରେ କୃତଜ୍ଞତା ସମସ୍ତଙ୍କୁ। ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଅଧ୍ୟାପିକା ଶ୍ରୀମତୀ ମନ୍ଦାକିନୀ ଶତପଥୀ ମହୋଦୟାଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ପ୍ରଣାମ ସମସ୍ତଙ୍କୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି এই କାର୍ଯ୍ୟକ୍ରମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖାର ସଭାନେତ୍ରୀ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଯିଏକି ମୋତେ ଯୋଡ଼ିଛନ୍ତି, ତାଙ୍କୁ ଧନ୍ୟବାଦ। ଯେଉଁ ଭଉଣୀ ସୁନ୍ଦର ପ୍ରାରମ୍ଭିକ ସଙ୍ଗୀତ ଗାନ କଲେ, ତାଙ୍କୁ ଅଶେଷ ଧନ୍ୟବାଦ। ସାନ ଭାଇ ଦେବାଶିଷ ଦାସ ବିବେକାନନ୍ଦଙ୍କ ବାଣୀ ପାଠ କଲେ, ତାଙ୍କୁ ମଧ୍ୟ ଧନ୍ୟବାଦ। ସଂଯୋଜକ ଭାଇ ଅନ୍ତର୍ଯାମୀ ପାଣିଗ୍ରାହୀ ଖୁବ ସୁନ୍ଦର ଭାବରେ ସଂଯୋଜନା କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଜିର ଆଲୋଚନା ଖୁବ ହୃଦୟସ୍ପର୍ଶୀ, ମନକୁ ଆକର୍ଷଣ କରି ତୋଳିଲା। ଝାରସୁଗୁଡ଼ା ଯେ ଗ୍ରହଣଶୀଳତାର ମାଟି, ଆମକୁ ଖୁବ ସୁନ୍ଦର ଭାବେ ଚେତେଇ ଦେଲେ। ଯାହା ଆମେ ଜାଣିଥିଲୁ, ଏ ମାଟିର ଗର୍ବ ଗୌରବ ସବୁକିଛି ଖୁବ ସୁନ୍ଦର ଭାବରେ ଉପସ୍ଥାପିତ କଲେ ଡକ୍ଟର ଗୌରୀଦାସ ପ୍ରଧାନ। ଆଜିର ଆଲୋଚକ ବେଶ ହୃଦୟସ୍ପର୍ଶୀ ଏବଂ ଖୁବ ଉଚ୍ଚକୋଟୀର ତାଙ୍କର ଉପସ୍ଥାପନା। ତାଙ୍କୁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ପ୍ରଶ୍ନକର୍ତ୍ତା ଅକ୍ଷୟପତି ସାର୍, ତପନ ବାରିକ ସାର୍, ସୁଚିସ୍ମିତା ଗୁରୁ ଭଉଣୀ ଯେଉଁ ସୁନ୍ଦର ଭାବରେ ପ୍ରଶ୍ନ ଉପସ୍ଥାପିତ କଲେ ଆଉ ତାର ପ୍ରଶ୍ନର ଉତ୍ତର ମଧ୍ୟ ବକ୍ତା ମହାଶୟ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ, ସେଥିପାଇଁ ପ୍ରଶ୍ନକର୍ତ୍ତାମାନଙ୍କୁ ଏବଂ ଉତ୍ତରଦାତା ଆଜିର ବକ୍ତାଙ୍କୁ ଅଶେଷ ଧନ୍ୟବାଦ। ମୁଁ କହିବା ପାଇଁ ଚାହିଁବି, ବକ୍ତା ଯେଉଁ କହିଲେ ଆମର ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱରେ ମାଟି, ବୀର ମାଟି, ଶହୀଦର ମାଟି, ଏ ମାଟିର ପାଇଁ ପ୍ରାଣବଳି ଦେଇଛନ୍ତି, ଫାଶୀ ପାଇଛନ୍ତି, ସୃଜନଶୀଳତାର ମାଟି ବାସ୍ତବିକ ସବୁଠାରୁ ଉର୍ଦ୍ଧ୍ୱରେ ଏବଂ ଗ୍ରହଣ କରି ଆସିଛି ଏ ମହାନ ମାଟି। ଏ ମାଟିରେ ଆମେ ପାଦ ଦେଇବା, ଏ ମାଟିର ପାଇଁ କାର୍ଯ୍ୟ କରିବା, ଆଲୋଚନା କରି ଆମେ ସତରେ ନିଜକୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ। ଯେଉଁ ସାମ୍ପ୍ରଦାୟିକତାର ଉର୍ଦ୍ଧ୍ୱରୁ ହିନ୍ଦୁ ରଥଯାତ୍ରାରେ ଗଉଁତିଆଙ୍କ ଛେରା ପହଁରା ଖାଲି ଏ ମାଟି ପାଇଁ ନୁହେଁ, ଜିଲ୍ଲା କି ରାଜ୍ୟ ତା ଆନ୍ତର୍ଜାତିକ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଆମେ ଗର୍ବିତ। ବକ୍ତା ମହାଶୟ ତାହା ଉପସ୍ଥାପିତ କରିଛନ୍ତି, ଆମ ମାଟି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିଚିତି ଲାଭ କରିଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଜିର ଶ୍ରୋତାମାନଙ୍କୁ ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଅଶେଷ ଧନ୍ୟବାଦ। ନମସ୍କାର, ପ୍ରଣାମ।
ଶେଷରେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତିପାଠ କରିବା ପାଇଁ ମୁଁ ଅନୁରୋଧ କରିବି ଭଉଣୀ ସୁଶ୍ରୀ ଲିପ୍ତମୟୀ ଦେବୀ।
ଧନ୍ୟବାଦ। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍, ହରି ଓମ୍, ହରି
ବର୍ତ୍ତମାନ ଆମେ ଆଜିର ଏଇ ଆଲୋଚନା ଚକ୍ରକୁ ସମାପ୍ତ କରିବା। ସମସ୍ତଙ୍କୁ ମୁଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଝାରସୁଗୁଡ଼ା ଶାଖା ତରଫରୁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ମା।